ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 2025 ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 11 ଦିନ ବ୍ୟାପୀ ଏହି ଅବଧି ମଧ୍ୟରେ ବରଗଡ଼ ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିବ। ସେହିପରି ବରଗଡ଼ ଓ ଅମ୍ବାପାଲି ମଧ୍ୟରେ ବହିଯାଇଥିବା ଜିରା ନଦୀ ହେବ ଯମୁନା। ତେବେ ଏହି ମହୋତ୍ସବ ଯେତିକି ପାଖେଇ ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ସେତିକି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି। ପରମ୍ପରା ଅନୁଯାୟୀ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ପରେ ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ହାଟପଦା ସଞ୍ଚାର ମଣ୍ଡଳୀରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ସହିତ ସେଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉପସଭାପତି ତଥା ଏସ୍ପି ପିଏସ୍ ମୀନା କର୍ତ୍ତା କାର୍ଯ୍ୟ ନିର୍ବାହ କରିଥିଲେ। ଧନୁଯାତ୍ରାର ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟ କଳାକାର ବୃନ୍ଦ ଏବଂ ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ସ୍ତମ୍ଭ, ଶୁଭସ୍ତମ୍ଭ, ମାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେଣୁ ଏଠି ସ୍ୱୟଂ ହନୁମାନ ବିଜେ କରନ୍ତି ଏବଂ ସବୁ ଯାତ୍ରାର ଆମୂଳଚୂଳ ତାଙ୍କ ଉପରେ ନ୍ୟସ୍ତ କରାଯାଏ। ପ୍ରଭୁ ଯାତ୍ରାକୁ ଠିକ୍ ଭାବରେ ସମ୍ପାଦନ କରନ୍ତି ଆଗରେ ରହିକି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିଛି ହେବ ନାହିଁ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ସବୁବେଳେ ସବୁ ବର୍ଷ ଯେମିତି ଭଲରେ ହେଉଛି, ସବୁ ଲୋକ ଏନ୍ଜୟ କରୁଛି। ବହୁତ ଲୋକ ଦୂର ଦୂରରୁ, ଅଲଗା ଷ୍ଟେଟ୍ ଛତିଶଗଡ଼ ସାଇଡ଼ରୁ, ବହୁତ ରାଜ୍ୟର ଦୂର ଦୂରରୁ ଆସୁଛି। ଏଇଠି ଆସିକି ଆମର ଯେ ଏଇଠି ବରଗଡ଼ର ଯେ ସମୃଦ୍ଧ କଲଚର ଅଛି, ସଂସ୍କୃତି ଅଛି, ତାର ଝଲକ ନେଇକି ଯାଉଛି, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଉଛି। ଏଥର ବି ଆମେ ଭଲ ଆରେଞ୍ଜମେଣ୍ଟ କରିବୁ କି ଲୋକ ଆସିବ, ଏନ୍ଜୟ କରିବ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି।
ସବୁ ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପନା କରାହେଲା। ମୁଁ ସବୁ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆପଣମାନଙ୍କୁ ଅପିଲ ମଧ୍ୟ କରିବି, ଏଥର ଯେଉଁ ଆମର ଧନୁଯାତ୍ରା ହେଉଛି, ଆମେ ଚେଷ୍ଟା କରୁଛୁ ତାକୁ କେମିତି ଭଲ ଭାବେ କରିବା, ତାର ଆଉଟରିଚ୍ କେମିତି ବଢ଼ାଇବ, ଅନ୍ୟ ମାନେ ଅଧିକା ଲୋକମାନଙ୍କୁ ତାକୁ ପହଞ୍ଚାଇ ପାରିବ, ଯେମିତି ବାସ୍ତବରେ ଏଇଟା ଯେଉଁ ଆମେ କହୁଛୁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାର ମାନେ ଆଉଟରିଚ୍କୁ ବଢ଼ାଇ ପାରିବ।
ସମସ୍ତ କେବଳ ରାଜ୍ୟ ନୁହେଁ, ସେ ଆମର ରାଜ୍ୟ ବାହାରୁ, ଦେଶ ବାହାରୁ ଯେନ୍ ଯେନ୍ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ସମସ୍ତଙ୍କୁ ଆମର ଆତିଥ୍ୟ ଦେବାର୍ ଲାଗି ବରଗଡ଼ବାସୀ ପ୍ରସ୍ତୁତ ହେଇକରି ଅଛନ୍। ଏବଂ ବରଗଡ଼ବାସୀ ତାଙ୍କର ସହଯୋଗରୁ ଆଜି ପର୍ଯ୍ୟନ୍ତ ବିଗତ 76 ବର୍ଷ ଧରିକରି ଯେନ୍ ପ୍ରକାର ଧନୁଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରି ଆସିଛନ୍, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ବାସୀ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ବାଧାବିଘ୍ନକେ ମୁକାବିଲା କରିକିରି ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ବ୍ୟାପକ କରବାର୍ ଲାଗି ସମସ୍ତେ ସହଯୋଗ କରିବେ, ଇଏ ଆଶା ମୋର ରହିছে।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।